ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ଏବେ ଗାଁ ରାଜନୀତି। ନିର୍ବାଚନରେ ବିଭିନ୍ନ ପଦପଦବୀ ହାତେଇବାକୁ କେଉଁଠି ଗୋଟିଏ ପରିବାରର ଦୁଇ ଭାଇଙ୍କ ଭିତରେ କଡ଼ା ପ୍ରତିଯୋଗିତା ଚାଲିଛି ତ ଆଉ କେଉଁଠି ସରପଞ୍ଚ ହେବାକୁ ଦୁଇ ସଉତୁଣୀ ପରସ୍ପର ବିରୋଧରେ ପ୍ରାର୍ଥୀ ହୋଇଛନ୍ତି। ଦେଖିବା ମାଲକାନଗିରି, ମାଥିଲି ଏବଂ କେନ୍ଦ୍ରାପଡ଼ାରୁ ଏ ରିପୋର୍ଟ।
ନିର୍ବାଚନୀ ମଇଦାନରେ ଏବେ ପରସ୍ପର ମୁହାଁମୁହିଁ ହୋଇଛନ୍ତି ଦୁଇ ସଉତୁଣୀ। ଏ ଖବର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଧୁମାତ ଗ୍ରାମ ପଞ୍ଚାୟତର। ତେବେ ଏ ଘଟଣାର ସତ୍ୟାସତ୍ୟ ପରଖିବା ପାଇଁ ଆମେ ପହଞ୍ଚିଥିଲୁ ଧୁମାତ ପଞ୍ଚାୟତରେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପଦବୀ ହାତେଇବା ପାଇଁ ପ୍ରତିଦ୍ୱନ୍ଦିତା। ନିର୍ବାଚନର ପଶାପାଲିରେ ମାଳମାଳ ପରିବାର ସଦସ୍ୟଙ୍କ ଭିତରେ କାଣ୍ଟେ କା ଟକ୍କର। କେନ୍ଦ୍ରାପଡ଼ା ଧୁମାତ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ଦୁଇ ସଉତୁଣୀ। ଉଭୟ ଧୁମାତ ପଞ୍ଚାୟତର ଅକ୍ଷୟ ମଲ୍ଲିକଙ୍କ ପତ୍ନୀ ସସ୍ମିତା ମଲ୍ଲିକ ଏବଂ କମଳା ମଲ୍ଲିକ। ପରିବାର ବିବାଦ ପରେ ଉଭୟ ସଉତୁଣୀ ଅଲଗା ରହୁଛନ୍ତି, କିନ୍ତୁ ଉଭୟ ଏବେ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସସ୍ମିତା ଜଣେ ଆଶାକର୍ମୀ ଭାବେ ଦୀର୍ଘ 13 ବର୍ଷ ଧରି ଲୋକଙ୍କ ସେବା କରି ଗ୍ରାମବାସୀ ଓ ସରକାରଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଆଉ ଲୋକମାନଙ୍କର ଆଶୀର୍ବାଦ ପାଇ ସରପଞ୍ଚ ହେବାକୁ ଚାହୁଁଛନ୍ତି। ତେବେ ସସ୍ମିତାଙ୍କ ସ୍ୱାମୀ ଜାଣିଶୁଣି ତାଙ୍କ ଦ୍ୱିତୀୟ ପତ୍ନୀ କମଳାଙ୍କୁ ତାଙ୍କ ବିରୋଧରେ ସରପଞ୍ଚ ପ୍ରାର୍ଥୀ କରିଥିବା ସସ୍ମିତା କହିଛନ୍ତି।
ମୋ ଗାଁରେ ବହୁତ ଗରିବ ଲୋକ ଅଛନ୍ତି। ମୁଁ ଯେତେବେଳେ ଗାଁକୁ ଯାଏ, ମୋର ଏଇଟା ହେଲାନି, ସେଟା ହେଲାନି, ସମସ୍ତେ ଦୁଃଖରେ ରହିଛନ୍ତି। ସେଥିପାଇଁ ମୁଁ ନିଷ୍ପତ୍ତି ଦେଲି, ଆଶା ରହି ଯଦି ଭଲ କାମ କରିବ ଯେ ଆୱାର୍ଡ଼ ପାଉଛି, ଯଦି ସରପଞ୍ଚ ହେଲି ଆହୁରି ବହୁତ ଉନ୍ନତି କରିବି, ଗାଁର ଧୁମାତ ପଞ୍ଚାୟତର ନାଁ ରଖିବି। ସିଏ ଯେହେତୁ ମୋ ଏଗନେଷ୍ଟରେ ଛିଡ଼ା ହେଇଛି, ସିଏ ତାର ପଇସା ଅଛି, ମୋର ପଇସା ନାହିଁ, ମୁଁ ଲୋକଙ୍କ ବଳରେ ଛିଡ଼ା ହେଉଛି।
ସେ ପ୍ରମିଳା ମଲ୍ଲିକ ଆଉ ସସ୍ମିତା ମଲ୍ଲିକ ଦୁଇ ଜଣ ତାଙ୍କ ସଉତୁଣୀ, ଦୁଇ ଜଣ କମ୍ପିଟିସନ୍ ଲାଗିଛନ୍ତି। ସସ୍ମିତା ଆମେ ଚାହୁଁଛୁ ଲୋକଙ୍କ ସେବା କରୁଛନ୍ତି, ବହୁତ ଇଏ କରୁଛନ୍ତି, କିନ୍ତୁ କମ୍ପିଟିସନ୍ ଲାଗିଛି, କିନ୍ତୁ ସସ୍ମିତା ମଲ୍ଲିକ ଜିତିବାକୁ ଆମେ ଚାହୁଁଛୁ।
ଏବେ ନଜର ପକାଇବା ମାଲକାନଗିରିର ରାଜନୈତିକ ପାଣିପାଗ ଉପରେ। ପଦବୀ ହାତେଇବା ପାଇଁ ଗୋଟିଏ ପରିବାରରୁ ପ୍ରାର୍ଥୀ ହୋଇଛନ୍ତି ଦୁଇ ଭାଇ ଓ ଜଣେ ଭଉଣୀ। ମାଥିଲି ବ୍ଲକକୁ ନିଜ କବ୍ଜାକୁ ନେବା ପାଇଁ ଦୁଇ ଭାଇ ପରସ୍ପର ବିରୋଧରେ ଲଢ଼ୁଛନ୍ତି। ନାୟକଗୁଡ଼ା ସମିତି ସଭ୍ୟ ପଦବୀ ଲାଗି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ପୁଅ ମହେଶ ବାକା ବିଜେଡି ସମର୍ଥିତ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ତାଙ୍କ ପ୍ରତିଦ୍ୱନ୍ଦୀ ଭାବେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ବିଧାୟକଙ୍କ ନିଜ ପୁତୁରା ବିଷ୍ଣୁପ୍ରସାଦ ବାକା। ସେହିଭଳି ଏହି ପରିବାର ଆଉ ଜଣେ ଭାଇ ନାମାଙ୍କନ ଦାଖଲ କରିବା ପରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ବ୍ଲକ ଚେୟାରମ୍ୟାନ୍ ପଦବୀକୁ କବ୍ଜାରେ ରଖିବା ପାଇଁ ପୂରା ଦମ୍ ଲଗାଇ ଦେଇଛନ୍ତି ଏହି ଦୁଇ ଭାଇ। ଅର୍ଥାତ୍ ଭୋଟର ଯାହାକୁ ବାଛିବେ, ବିଜୟ ବାକା ପରିବାର ହାତକୁ ହିଁ ଯିବ, ଏଥିରେ ସନ୍ଦେହ ନାହିଁ। ସେହିପରି ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀକୁ ହାତେଇବା ପାଇଁ ନିଜ ପରିବାର ସଦସ୍ୟଙ୍କୁ ପ୍ରାର୍ଥୀ କରିବା ପାଇଁ ଚାହିଁଛନ୍ତି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ଏଥିପାଇଁ ନିଜ ଝିଆରୀ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ମାଥିଲି ଜୋନ୍ 1ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ କରିଛନ୍ତି।
ସମାଜସେବୀ ହିସାବରେ ଲୋକଙ୍କ ପାଖରେ ପହଞ୍ଚୁଥିଲେ, କିନ୍ତୁ ଲୋକଙ୍କର ଅନୁରୋଧ କ୍ରମେ ମୁଁ ଆଜି ପଞ୍ଚାୟତ ନିର୍ବାଚନରେ ଅଂଶଗ୍ରହଣ କରୁଛି ଏବଂ ଚେଷ୍ଟା କରୁଛି ଲୋକଙ୍କର କେମିତି ନିକଟତର ହେଇକି କାର୍ଯ୍ୟ କରିବି।
ସବୁ ମୁହୂର୍ତ୍ତରେ ମୁଁ ଛିଡ଼ା ହେବି ବୋଲି ଯେତେବେଳେ ନିଷ୍ପତ୍ତି ନେଇକି ଆସିକି ଯେତେବେଳେ ନିର୍ବାଚନରେ ଅବତୀର୍ଣ୍ଣ ହେଇସାରିଲିଣି, ସେତେବେଳକୁ ମୋତେ ଏବେ ଚିନ୍ତା କରିବାର ବେଳ ଆସିଛି। ମୁଁ ସେମାନଙ୍କ ପାଇଁ ଯେଉଁଟା ଏବେ ମୁଁ କାମ କରିବି, ତାର ଦ୍ୱିଗୁଣିତ ଯେମିତିକି ମୋତେ ସେମାନଙ୍କ ପାଖରୁ ସହଯୋଗ ସାହାଯ୍ୟ ମିଳୁ ଏବଂ ମୁଁ ସେମାନଙ୍କ ପାଇଁ କାମ କରିବି।
କୌଣସି ଦଳ ହିସାବରେ ନାହିଁ, ଗୋଟେ ବ୍ଲକ ଚେୟାରମ୍ୟାନ୍ ହିସାବରେ ମୁଁ ଯେତିକି ବି ସଂଗଠନ କରିଛି, ମୋ ମାଥିଲି ବ୍ଲକ କଥା କହିବି, ନିଶ୍ଚିତ ଭାବରେ ମୁଁ କୌଣସି ମନରେ ମତାନ୍ତର କି କୌଣସି ପାର୍ଟି ଫିଲିଙ୍ଗସ୍ କରିନି, କାମ କରୁଛି। ନିଶ୍ଚିତ ଭାବରେ ସେଇ ଆଶାରେ ମୋତେ ଭୋଟ ଦେବେ ଲୋକ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦଳ, ସେଇଟାକୁ ଦଳକୁ ପ୍ରାଧାନ୍ୟ ଦେଉଛି। କିଏ ପୁଅମାନେ କ'ଣ କରୁଛନ୍ତି କ'ଣ ନାହିଁ ସେଇଥିରେ ଆମେ ଦେଉନି। ଆମେ ଦଳ ପାଇଁ କାମ କରିବୁ। ଫାଷ୍ଟ ଦଳକୁ ଦେଖିବୁ, ତାପରେ ହେଉଛି ପରିବାରକୁ ଦେଖିବୁ। 15 ଗୋଟି ଆମର ଜିଲ୍ଲା ପରିଷଦ ସଂଖ୍ୟା ରହିଛି। 15ଟି ଯାକ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟୀ କରିବେ ବୋଲିକି ଆମର ଉତ୍କଣ୍ଠା ସହ ସେ ଦିନକୁ ଅପେକ୍ଷା ରଖିଛନ୍ତି।
ତେବେ ନିର୍ବାଚନ ପରେ ମତଦାନ କରିଥିବା ନାଗରିକଙ୍କର ସୁବିଧା ଅସୁବିଧା ଏହି ଜନପ୍ରତିନିଧିମାନେ କ'ଣ ସମାଧାନ କରିବେ ତାହା ତ ଦୂରର କଥା, କିନ୍ତୁ ନିର୍ବାଚନରେ ବିଜୟୀ ହୋଇ ପରିବାର ହାତରେ ପଦବୀ ରଖିବା ଚଳିତ ପଞ୍ଚାୟତ ନିର୍ବାଚନରେ ପ୍ରଭାବଶାଳୀ ନେତାଙ୍କର ଗୋଟିଏ ଗୋଟିଏ ନୂଆ ଚାଲ ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହିତ ମାତୃଦତ୍ତ ମହାନ୍ତି ଏବଂ ମାଲକାନଗିରିରୁ କ୍ୟାମେରା ପର୍ସନ ଭିକି ଶଗଡ଼ିଆଙ୍କ ସହିତ ରଞ୍ଜିତ ଶାହା ଓ ମାଥିଲିରୁ ଶରତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 7।